ଡିଓଡିର ଏଇଟା ହେଲା 11th season and ମୁଁ ଅଲରେଡ଼ି 10ଟା ସିଜନ୍ରେ ଜଜମେଣ୍ଟ କରିସାରିଲିଣି। 10ଟା ସିଜନ୍ରେ ଯେମିତିଆ ଆମେ ଗୋଟେ କିଛି ନୂଆ ନେଇକି ଆସିବା ପାଇଁ ପ୍ରୟାସ କରିଥିଲୁ, ଏଥର ବି ଗୋଟେ ନୂଆ ଚେଷ୍ଟା ଅଛି। ଆଣ୍ଡ ଏଇ ଫର୍ମାଟ୍ ଯେଉଁଟା ହେଉଛି, ଯେଉଁ ଲିଟିଲ୍ ଷ୍ଟାର୍ସ ମାନଙ୍କ ସହିତ ହେଉଛି, ସେଲିବ୍ରେଟି ୱିଥ୍ ଲିଟିଲ୍ ଷ୍ଟାର୍, ଇଏ ପ୍ରଥମ ଥର ପାଇଁ ହେଉଛି। ଇଭେନ୍ ନ୍ୟାସନାଲ୍ ଟିଭିରେ ବି ଏମିତିଆ ହେଇନି ଏଇଟା। This is for the first time we are doing it and ଗୋଟେ ଏକ୍ସପେରିମେଣ୍ଟ। ଏବେ ଯାଏଁ ଯେତେ ସବୁ ରାଉଣ୍ଡସ୍ ଯାଇଛି ଆଉ ଯେତିକି ଆମକୁ ଫିଡ଼ବ୍ୟାକ୍ ମିଳିଛି, ବହୁତ ଭଲ ମିଳିଛି। ଆଣ୍ଡ ଆଗକୁ ଆଶା କରୁଛି ଯେ ଏମିତିଆ ଭଲ ପାଇବା ଆମକୁ ମିଳୁଥିବ। ଆଜି ଗୋଟେ ନୂଆ ରାଉଣ୍ଡ ହେଉଛି, ସ୍ପେଶାଲ ରାଉଣ୍ଡ, ଗୋଟେ ହରର ସ୍ପେଶାଲ ରାଉଣ୍ଡ ହେଉଛି। ଆଣ୍ଡ ହରର ସ୍ପେଶାଲରେ ସେତିକିରେ ସେଇ ଭିତରେ ବି horror comedy and pure horror, ଏମିତିଆ ବହୁତ ସାରା ଥିମ୍ ଅଛି, ଡିଫରେନ୍ସ ଅଛି। ତ I think କି ଯେଉଁମାନେ ଟିଭି ପରଦାରେ ଦେଖୁଛନ୍ତି, ସେମାନେ ଦେଖିକି ତାଙ୍କୁ ବହୁତ ଭଲ ଲାଗିବ।
ଯେଉଁମାନେ ଟିଭି ପରଦାରେ ଦେଖୁଛନ୍ତି ଏବଂ
ଦେଖନ୍ତୁ, ଯେଉଁମାନେ ଟିଭି ପରଦାରେ ଦେଖୁଛନ୍ତି ଆଉ ଯେଉଁମାନେ ଏଇଠି ଆସିକି ପରଫର୍ମ କରୁଛନ୍ତି, ସେମାନଙ୍କୁ ଆପଣ ଇନ୍ସପିରେସନ୍ ଭଳି ମାନି ନିଅନ୍ତୁ। ସେମାନେ ବି ବହୁତ ପରିଶ୍ରମ କରିକି ବହୁତ ଅଡ଼ିସନ୍ସ ଦେଇକି ଆସିଛନ୍ତି। ଆଣ୍ଡ ଯଦି ସେମାନେ ଆସିପାରୁଛନ୍ତି, ତ ଯେଉଁମାନେ ଟିଭି ପରଦା ପଛରେ ରହିକି ଦେଖୁଛନ୍ତି, ସେମାନେ ବି ନିଶ୍ଚୟ ଆଜି ନହେଲେ କାଲି ଚେଷ୍ଟା ଯଦି କଲେ ନିଶ୍ଚୟ ଆସିକି ପହଞ୍ଚିବେ ଏଠି। ଆଣ୍ଡ ସେମାନଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, ତ ଡେଫିନେଟଲି ଟ୍ୟାଲେଣ୍ଟକୁ କେହି ଲୁଚେଇକି ରଖିପାରିବେନି। ଏଇ ଶୋରେ ନହେଲେ ବି ଅନ୍ୟ ଯେଉଁ ବି ଶୋରେ ବି ଆଗକୁ ଯାଇକି ସେମାନଙ୍କୁ ଚାନ୍ସ ମିଳିବ। ଡେଫିନେଟଲି ଦୁନିଆ ଆପଣଙ୍କ ଟ୍ୟାଲେଣ୍ଟକୁ ଦେଖିବ ଆଣ୍ଡ ଆପଣଙ୍କୁ ସେ ପ୍ରୋତ୍ସାହନ ମିଳିବ, ଲୋକ ଆପଣଙ୍କୁ ତାଳି ଆପଣଙ୍କ ପାଇଁ ବଜେଇବେ।